ବୁର୍ଲା ଭୀମସାର 4 କରୋନା ଯୋଦ୍ଧା ପଜିଟିଭ, ସବୁ ଆକ୍ରାନ୍ତକେ କୋଭିଡ ହସ୍ପିଟାଲକେ ସ୍ଥାନାନ୍ତର, ସୂଚନା ଦେଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ରାଜ୍ୟର ଦୁଇ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 79କେ ବଢ଼ଲା, ନୂଆ 494 ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 15,400 ପାଖାପାଖି। ନାଇଁ ମିଲବାର କାମ ବୁତା, ପେଟେ ନାଇଁ ପଡ଼ବାର କେ ଦାନା, ହାତ ବାନ୍ଧି ନିଜର ଘରେ ବସିଛନ୍ ବଲାଙ୍ଗୀରର ପ୍ରବାସୀ ଓଡ଼ିଆ ଲେବର। କାମ ଦେବାର ଟିଆ ଦେଇ ସରକାର ଧୋକା ଦେଇଥିବାର ଅଭିଯୋଗ ଆଣିଲେ ପ୍ରବାସୀ। କଳାହାଣ୍ଡିନେ ସରକାରୀ ବିହନ ଅଭାବ, ବେସରକାରୀ ବିହନ କିନି ଅତକା ଖର୍ଚ୍ଚାନ୍ତ ହେଉଛନ୍ ଚାଷୀ। ସଠିକ ଦାମ ଥି ମିଲୁ ନାଇଥିବାନୁ ଚାଷ କାମ ଥି ବିଲ୍ ହଉଛେ ଅସୁବିଧା। ଜମି ଆରି ଦେଇ ଯା ଆସ କରୁଛନ୍ ଲୋକେ, ମାଇଟ ପଚ ପଚ ରାସ୍ତା ଉପରେ ନିର୍ଭର କରୁଛେ ହଜାର ହଜାର ଗାଡ଼ି। ନୂଆପଡ଼ା ସିନାପାଲି ଆର୍ ସୁବର୍ଣ୍ଣପୁର ବିନକାନେ ରାସ୍ତାର ଅବସ୍ଥା ବେହାଲ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶି ହାତ ନଜର ପକାମା ପୁରା ଖବର ଉପରେ। କରୋନା ଯୋଦ୍ଧାଙ୍କୁ କରୋନା। ସମ୍ବଲପୁର ବୁର୍ଲା ଭୀମସାର 4 କରୋନା ଯୋଦ୍ଧା କରୋନା ଥି ପଜିଟିଭ ହେଇଛନ୍। ସବୁ 4 ପଜିଟିଭକୁ କୋଭିଡ ହସ୍ପିଟାଲକେ ସ୍ଥାନାନ୍ତର କରାଯାଇଛେ। ତାର ସାଙ୍ଗେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛେ। ପଜିଟିଭଙ୍କର ଭିତରୁ ଜଣେ 28 ଆର୍ ଜଣେ 30 ବର୍ଷର ବୟସର ଜୁଆନ ହେଇଥିବାର ବେଲକେ 35 ଆର୍ 37 ବର୍ଷର ବୟସର ଦୁଇ ଜଣ ମହିଳା ରହିଛନ୍। ଏ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିছে। ସମ୍ବଲପୁର ସହରନେ ଗଲାକାଲି ଜଣଙ୍କର କରୋନା ପଜିଟିଭ ବାହାରିଲା ଉତାରୁ ତତ୍ପର ହେଇଯାଇଛେ ଜିଲ୍ଲା ପ୍ରଶାସନ। ସଂକ୍ରମଣକେ ମାତ ଦେବାର ଲାଗି ଆଜି ସହରର ଭିନ୍ନ ଭିନ୍ନ ଜାଗାକେ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଆର୍ ବଫର ଜୋନ୍ ହିସାବେ ଜିଲ୍ଲା ପ୍ରଶାସନ ଘୋଷଣା କରିଛେ। ସହରର ଆମ୍ବେଦକର ନଗରକେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିବାର ବେଲକେ ପଟ୍ଟନାୟକପଡ଼ା, ସମଲେଶ୍ୱରୀ କଲୋନୀ, ଠେଲକୋପଡ଼ାକେ ବଫର ଜୋନ୍ ହିସାବେ ଘୋଷଣା କରାଯାଇଛି। ଇ ସବୁ ଅଞ୍ଚଳକେ ପୁରା ସିଲ୍ କରା ଦିଆଯାଇଥିବାର ବେଲକେ କାହାରିକେ ଭିଲ୍ ଛଡ଼ା ନାଇଁ ଯିବାରକେ। ସହରର ମେନ୍ ଛକ ମାନକେ ପୁଲିସ ଲୋକମାନଙ୍କୁ ସଚେତନ କରବାର ସାଙ୍ଗେ ଭିତରକେ ଯିବାରକେ ପ୍ରତିବନ୍ଧକ ଲଗେଇଛନ୍। କରୋନାରେ ଆଜି ଆର୍ ଦୁଇ ଜଣଙ୍କର ଜୀବନ ଯାଇଛେ। ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ବୋଲିକରି ସୂଚନା ମିଳିଛେ। ଏଥିର ସାଙ୍ଗେ ଗଞ୍ଜାମ ଜିଲ୍ଲାନେ ମୃତ୍ୟୁ ସଂଖ୍ୟା 48 ନେ ପହଞ୍ଚିଛେ। ଜଣେ ମୃତକର ବୟସ 51 ବରଷ, ସେ ଡାଇବେଟିସ୍ ରୋଗନେ ପୀଡ଼ିତ ଥିଲେ। ଆର୍ ଜଣଙ୍କ 34 ବର୍ଷର, ତାଙ୍କର ହାଇ ବ୍ଲଡ ପ୍ରେସର ଥିଲା। ଏଥିର ସାଙ୍ଗେ ରାଜ୍ୟନେ କରୋନା ଜନିତ ମୃତ୍ୟୁ ସଂଖ୍ୟା 79କେ ବଢ଼ିଥିବାର ବେଲକେ ଇ ବାବଦେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ସୂଚନା ମିଳିছে। ରାଜ୍ୟରେ ଆଜି ନୂଆ 494 କରୋନା ପଜିଟିଭ ବାହାରିଛନ୍। କ୍ୱାରେଣ୍ଟାଇନ୍ ସେଣ୍ଟରନୁ 322 ଆଉ ଲୋକାଲ କେସ୍ ରହିଛେ 172। ଗଞ୍ଜାମନୁ ସବୁନୁ ଏତକା 246 ପଜିଟିଭ ବାହାରିଛନ୍। ଖୋର୍ଦ୍ଧାନୁ 64, କଟକନୁ 38, ବାଲେଶ୍ୱରନୁ 21 ପଜିଟିଭ ଅଛନ୍। ନୟାଗଡ଼ନୁ 16, ଯାଜପୁରନୁ 15 ଆର୍ ମୟୂରଭଞ୍ଜନୁ 14 ପଜିଟିଭ ଅଛନ୍। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 15,392କେ ବଢ଼ିଛେ। ସେମାନଙ୍କର ଭିତରୁ 10,476 ଭଲ୍ ହେଇଥିବାର ବେଲକେ 4813 ଜଣ ଇହାଚିନି ବି ଚିକିତ୍ସିତ ହେଉଛନ୍। କରୋନା ଲାଗି ପାଖାପାଖି 2 ଲାଖ ଦାଦନ ନିଜ ନିଜର ଘରକେ ଫିରିଛନ୍। ସରକାରଙ୍କ ନିୟମ ହିସାବେ ସଙ୍ଗରୋଧନେ ରହିଥିଲେ। ହେଲେ ବଲାଙ୍ଗୀର ଜିଲ୍ଲାର ବହୁତଟେ ଦାଦନ ଶ୍ରମିକକୁ ଇପ୍ତକର 2000 ଟଙ୍କା ନୁହେଁ ମିଲେ। ଖାଲି ସେତ୍କି ନାଇଁ, ସେ ହାତେ କାମ ନାଇଁ କରବେ କାଣା? ହାତ ବାନ୍ଧି ବସିଥିବାର ପ୍ରବାସୀ ଶ୍ରମିକଙ୍କ ଲାଗି ଇହାଦେ ସରକାରୀ ଟିଆ ବିଲ୍ ଧୋକା ବନିଛେ।
ଦେଖନ୍ତୁ, ସେ ପଇସା ସବୁ ଜାଗାରେ ପହଞ୍ଚି ନଥିଲା। ମୁଁ ଭାବୁଛି ବୋଧହୁଏ ବଲାଙ୍ଗୀର ଜିଲ୍ଲାକୁ ବି ପଇସା ପହଞ୍ଚି ଯାଇଛି ଏବଂ ଦିନେ ଦୁଇ ଦିନ ଭିତରେ ସମସ୍ତଙ୍କୁ, ଯେଉଁମାନେ କ୍ୱାରେଣ୍ଟାଇନ୍ ଅବଧି ଛାଡ଼ିକି ଘରକୁ ଗଲେଣି, ତାଙ୍କୁ ବି ପଇସା ସମସ୍ତଙ୍କୁ ନିଶ୍ଚିତ ହିସାବରେ ଦିଆହେବ।
ନିଶ୍ଚିତ ଭାବରେ ଦିଆଯିବ।
ଗଲା ଜୁନ୍ 12 ତାରିଖ ଦିନେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ, ଦିନେ ଦୁଇ ଦିନ ଭିତରେ ସଙ୍ଗରୋଧ ସାରିଥିବାର ସବୁ ଶ୍ରମିକମାନଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ମୁତାବକ 2000 ଟଙ୍କା ମିଳିଯିବା। ହେଲେ ଏ କଥାକେ ମାସେ ବିତି ଯାଇଥିଲେ ବିଲ୍ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଲକପାଲି ଗାଁର ବହୁତଟେ ପ୍ରବାସୀ ଓଡ଼ିଆ ଲେବରକୁ ଇପ୍ତକର ଟଙ୍କା ନୁହେଁ ମିଲେ। କରୋନା ଲାଗି ଘରକେ ଫିରି ପହିଲେ ସଙ୍ଗରୋଧ କେନ୍ଦ୍ର, ତାର ଉତାରୁ 7 ଦିନର ସଙ୍ଗରୋଧ ସରିଲା ଉତାରୁ ପାଖାପାଖି ମାସେ ହେଲାନ ଇ ଲେବରମାନଙ୍କୁ ନା କାମ ମିଲୁଛେ ନା 2000 ଟଙ୍କା ମିଲିଛେ। ଘରେ ଖାଇବା ଲାଗି ଭିଲ୍ କିଛି ନାଇଁନ। ଗାଁନେ ହାତ ବାନ୍ଧି ବସିଛନ୍ ଦାଦନ ଫେରନ୍ତା ପ୍ରବାସୀ ଲେବର।
ନେଇ ନି ପଇସା ପଡ଼େ ନି ଆନି ହେନ ଆଇର ତ କାମ ପତା ନି ମିଲବାର ଆରୁ ନି ଗଲେ ଚଲବ କେନ? ଗରିବ ଦୁଖୀ ଲୋକ 7 ଦିନ ରହେନୁ ହେନ ଆର୍ ଘରେ 7 ଦିନ ସରକାରର ପଇସା କିଛି ନି ପାଇବା।
ଇଆଡ଼େ ଆଦେ ଦେଖୁନ୍ ବଲାଙ୍ଗୀର ସିଂଖମନ ଗାଁର ଅବସ୍ଥା।
ଗାଁବାସୀଙ୍କର ବେଉସା କହିଲେ ଦାଦନ ଯିବାର। ହେଲେ ଇହାଦେ କରୋନା ଲାଗି ବହୁତେ ପ୍ରବାସୀ ଲେବର ଗାଁନେ ଅଛନ୍। ଇହାଦେ ଘରକେ ଫିରି ହାତ ବାନ୍ଧି ବସିଛନ୍ ଲେବରମାନେ। ସରକାରଙ୍କର ପାସୁ ଫୋନ୍ ଆସିଥିଲେ ଭିଲ୍ 2 ମାସ ହେଲା କାମବୁତା କିଛି ନାଇଁ ମିଲବାର୍କେ, ଯାହା ଲାଗି ବଡ଼ା କଷ୍ଟେ ନିଜର କୁଟୁମ୍ବ ପୋଷୁଛନ୍ ଇମାନେ। ସାଢ଼େ ମାସେ ତଲେ ମନ୍ତ୍ରୀ ଟିଆ ଦେଇଥିଲେ ଫିରିଥିବା ଲେବରମାନଙ୍କୁ କାମ ମିଲବା, ହେଲେ କାମ ତ ଦୂରର କଥା, ଘଟଣାକେ ନେଇକରି ପ୍ରତିକ୍ରିୟା ଦେବା ଲାଗି ଭିଲ୍ ମନା କରିଦେଇଛନ୍ ପିଡି ଡିଆରଡିଏ।
ଆଉ ସେମାନେ ମୋତେ କହିଲେ ଯେ ଏନେ କାମ ଦେବେ, ଓଡ଼ିଶା ସରକାର କହୁଥିଲେ ଯେ ଏନେ କାମ ଦେବେ, କାମ କରବ କ୍ୟାଁ ବୋଲିକରି କହୁଥିଲେ, କିନ୍ତୁ ଆଜ ତକ କିଛି ଦେଖା ନାହିଁ। ଆରୁ କେନ୍ ପହ୍ଲା ରୁହା ବି କାମ ନେଇ ଚଲବାର୍, କେନ୍ ଲେବର କାମ ବି ନେଇ ଚଲବାର୍। ଆମେ ପଢ଼ା ଲିଖା ଲୋକମାନେ ଆସିକରି ଏଇଟା ଇନକେ ଆସିଲା ବେଳକେ ବହୁତ ଅସୁବିଧା ହଉଛେ।
ସ୍କିଲ୍ ଲେବର ଗୁଡ଼ାକ ଅଛନ୍ତି, ତାଙ୍କୁ ଏଠି ଯଦି କିଛି କାମ ମିଳିବା, କିଛି ଲୋନ୍ ଦିଆଗଲା, ମାନେ ଗୋଟେ ଗ୍ରୁପ୍ କରିକିରି ଦିଆଗଲା, ଏମିତି ସବୁ ମାନେ ଏକ୍ସପର୍ଟ ମାନଙ୍କଠୁ ଲାଇନ୍ରେ ଅଛି।
ଯୋଜନା ପାଇପଲାଇନରେ ଅଛି।
ଦୁଇଟା ମିଟିଂ ତାର ହେଲାଣି ଏବଂ ସରକାର ଗୋଟେ ମାନେ ସ୍ୱତନ୍ତ୍ର ହିସାବରେ କିଛି ମାନେ ଦେଇକିରି ସେ ପାରୁ ପର୍ଯ୍ୟନ୍ତ କମ୍ କରିବେ।
ଯେତେ ଯାହା କହିଲେ ବି କଲେ ବି ଗ୍ରାଉଣ୍ଡ ଜିରୋ ନାଇଁ ଯୋଜନ ଧୁରେ ସରକାରଙ୍କର ଢୋଲ ପିଟା ଯୋଜନା। ହେଥିର୍ଲାଗି ସରକାର ଦେଇଥିବାର ପ୍ରତିଶ୍ରୁତି ଇହାଦେ ପ୍ରବାସୀ ଶ୍ରମିକମାନଙ୍କର ଲାଗି ପ୍ରତାରଣା ହେଇଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଇହାଦେ ସାରା ରାଜ୍ୟ ପ୍ରବାସୀ ଶ୍ରମିକମାନେ ବହୁତ ଅସୁବିଧାର ସାମ୍ନା କରୁଥିବାର ଅଭିଯୋଗ ହୋଇଛେ। ପ୍ରବାସୀ ଶ୍ରମିକ ଫେରଲେ ସତ୍, ହେଲେ ସରକାର ତାଙ୍କୁ କେନ୍ସି ପ୍ରକାରର ସାହାଯ୍ୟ କି କାମ ଦେଉନାଇଥିବାର ଅଭିଯୋଗ କରିଛେ ସିପିଆଇଏମ୍। ଶ୍ରମିକମାନଙ୍କର ପାସେ ନା କାମ ଧାମ ଅଛେ ନା ଖାଇବାର କେ ପାଉଛନ୍। ସରକାର ବହୁତ ଟିଆ ଦେଇଥିଲେ, ହେଲେ ସେସବୁ ପାନିର ଗାର ହେଇଛେ। ହେଥିଲାଗି ଆଜି ଦଳ ତରଫରୁ ରାଉରକେଲା ଶ୍ରମ ଆର୍ ନିୟୋଜନ ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରିଛେ ଦଳ।
ସିପିଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ମଧ୍ୟ ଏ ବିକ୍ଷୋଭ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ପ୍ରଦାନ କରାଯିବ ଏବଂ ସରକାର ଏହାକୁ ବିଚାର କରିବା ଦରକାର। ସରକାର ଯଦି ଏ କଥାକୁ ବିଚାର ନ କରିବେ, ଆଗାମୀ ଦିନରେ ପୁରା ସାଧାରଣ ଲୋକେ ଏବଂ ସମସ୍ତ ଶ୍ରମିକ କର୍ମଚାରୀମାନେ ଏ ଦାବିକୁ ନେଇ ବ୍ୟାପକ ଆନ୍ଦୋଳନ କରିବେ।
ଦିନକେ ମଜୁରୀ ମିଲବା 295 ଟଙ୍କା। ନାଲା ନର୍ଦ୍ଦମା ସଫେଇ କରି କରୋନା ସମୟାନେ ଦୁଇ ପଇସା କମାବାର ଆଶ ରଖିଥିଲେ ରେଢ଼ାଖୋଲ ଅଞ୍ଚଳର ଲେବରମାନେ। ହେଲେ କାମ କରବାର 2 ମାସ ହେଇଯାଇଛେ, ହେଲେ ଭିଲ୍ ମଜୁରୀ ମିଲି ନାଇଥିବାର ଅଭିଯୋଗ ହେଇଛେ। ରେଢ଼ାଖୋଲ ଏନ୍ଏସି ତରଫରୁ ଭିନ୍ନ ଭିନ୍ନ ୱାର୍ଡ ନେ ଥିବା ଡ୍ରେନ୍କେ ସଫା କରବା ଲାଗି ୟୁଡବ୍ଲ୍ୟୁଇଆଇ ପାଣ୍ଠିନୁ ମହିଳା ସଂଘ ଦ୍ୱାରା ସଫେଇ ଲେବର ଲଗେଇକିରି କାମ କରାଯାଇଥିଲା। ହେଲେ ଇବତକ ଇ ଲେବର ମାନଙ୍କର ଆକାଉଣ୍ଟକେ ଟଙ୍କା ନାଇଁ ଆସିଥିବାର ଅଭିଯୋଗ ହେଇଛେ। ସିଆଡ଼େ କାଗଜପତ୍ର ଦେବାର ଥି ଅବହେଳା ଲାଗି ଟଙ୍କା ପାଇବାର ଥି ଲେଟ୍ ହେଉଛେ। ଜଲ୍ଦି ସବୁ ଲେବରକୁ ଟଙ୍କା ମିଳିଯିବା ବୋଲି କହିଛନ୍ ରେଢ଼ାଖୋଲ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ସେମାନେ 295 ଲେଖା ଦେମୁ ବୋଇଲେ ଯେ ମଜୁରୀ କନୁ ଆଜ୍ଞା, ମାସେ ପର୍ଯ୍ୟନ୍ତ କରିଛୁଁ। ଆର୍ 3 ମାସ ହେଲା ପଇସା ପତ୍ର ନାଇଁ ପାଇନୁ, ଜାନୁ ଧାର ଉଧାର କରୁଛୁଁ, ସେ ଲୋକମାନେ ଆମକୁ ମହାମୁସ୍କିଲ କରୁଛନ୍। ଆଉ ଏମାନେ 5 ଥର 6 ଥର ଠକଲେନ ଆମକୁ, ଆଜି ପଡ଼ବା କାଲି ପଡ଼ବା, ସେ ପଇସା ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଲେ, କିଛି ନାଇଁ ହେଲା। ଯେମିତି ଆଜି ଆସିକିରି ଇଟା ଏନ୍ଏସିରେ ଜଗିକିରି ଆପଣଙ୍କୁ ଡକେଇଛୁ ଆଜ୍ଞା।
ହଁ, SHG group ମାନେ କିଛି ପରିମାଣରେ ପଇସା ପାଇନାହାନ୍ତି। ଏଇଥି ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଗୁଡ଼ାକ ଭୁଲ ଅଛି। ମୁଁ ଯାହା ଏନକ୍ୱାରି କଲି, ସେଥିରେ ଯାହା ଦେଖିଲି, ତାଙ୍କର ଆକାଉଣ୍ଟ ନମ୍ବର ସେମାନେ ପ୍ରପର ଦେଇନାହାନ୍ତି, ବହୁତ ଜଣ ଦେଇନାହାନ୍ତି ଏବଂ ନାଁ ଗୁଡ଼ାକ ବି ମିଶୁନାହିଁ ଏବଂ IFSC code ବି ତାଙ୍କର ଭୁଲ ଅଛି କେତେ ଜଣଙ୍କର। ଏଣୁକରି ହେଇପାରିନି। ଅତି ଶୀଘ୍ର ସେଇଟା ସର୍ଟ ଆଉଟ୍ କରିକିରି ଆମେ ପେମେଣ୍ଟ।
ମହାମାରୀ କରୋନା ଲାଗି ସବୁଆଡ଼େ ବନ୍ଦ ଥିବାନୁ ସ୍ୱୟଂ ସହାୟକ ଗୋଷ୍ଠୀର କମାନି ନାଇଁ ହେବାର୍କେ, ଯାହା ଲାଗି ଭିନ୍ନ ଭିନ୍ନ ଗୋଷ୍ଠୀ କରି ଲୋନ୍ ଆନିଥିବାର ମହିଳା ଗ୍ରୁପ ସୁଝି ନାଇଁ ପାରବାର୍କେ ଟଙ୍କା, ଯାହାକେ ନେଇକରି ଋଣ ଦେଇଥିବାର କମ୍ପାନୀର ଏଜେଣ୍ଟମାନେ ମହିଳାମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହେଇଛେ। ଋଣ ସୁଝବା ଲାଗି ସମିଆ ମାଗବା ଲାଗି କଲେକ୍ଟରଙ୍କର ଅଫିସ ଯାଇଥିଲେ ଝାରସୁଗୁଡ଼ା ଜିଲ୍ଲାର ମରାକୁଟା ପଞ୍ଚାୟତର 3ଟା ଗାଁର ମହିଳାମାନେ। ହେଲେ କଲେକ୍ଟର ଅଫିସ ଭିତରକେ ଯିବା ଲାଗି ମନା କରିଦେଇଥିବାର ଅଭିଯୋଗ କରିଛନ୍ ମହିଳାମାନେ।
ଗ୍ରୁପ ଦେଇ ଏଖେନ୍ ନାଇଁ ପାରୁ ବୋଲି ଆଇଛୁଁ, ଆମେ କିଛି ସମୟ ମାଗୁଛୁଁ। ସେଥିର୍ଲାଗି ଆମେ କଲେକ୍ଟର ଅଫିସ ଆଇଛୁଁ ଯେ କିଛି କଲେକ୍ଟର ଆଜ୍ଞା ଆମକେ କିଛି ଗୋଟେ ଲେଖିକିରି କି କିଛି ଇଏ ଦେବେ ହେଲେ ଆମେ କିଛି ଦିନ ଦେଇ ନାଇଁ ପାରୁ। କାମ କମାନି ହେବା ଯେବେ ସେ ଲକଡାଉନ ଖୋଲବା ତେବେ କାମ କମାନି ହେବା, ହେଲେ ସେ ଦେମୁ ବୋଲି ଆମେ ଗୋଟେ ଆଶା କରି ଆଇଥିଲୁ କଲେକ୍ଟର ଅଫିସକି।
ଆଉ ଯେବେ ଯେତେ ଦିନ ଯାକ ଲକଡାଉନ ଥିବା ଆମେ ଦେଇ ନି ପାରୁ। ଆମେ କଲେକ୍ଟର ଅଫିସ ଆସିଛୁଁ ଯେ ଆମକେ ଇନେ କିଛି ଲେଖା ହେଇକରି ଦିଆ ହେବା ଯେ ସେଟା ଆମେ ନେଇକରି ରଖମୁ ଆଉ ଆମେ ଦେଖାମୁ ତାକୁ। ଲେକିନ୍ ଇନେ ଆମେ ଅଫିସକେ ଆମକେ ଢୁକବାର୍ ଲାଗି ଦିଆ ନି ଯିବାର୍। ସେ କହୁଛନ୍ ଯେ ତମେ ଯେତେବେଲେ ଲୋନ୍ ପଇସା ନେଇଛ, ଖାଇଛ, ତମେ ଛୁଟ। ବୋଲେ ଆଜ୍ଞା, ଆମେ ଗରିବ ଲୋକମାନେ ଯଦି କଲେକ୍ଟର ନେକେ ନି ଆସମୁ ତ ଆମେ କାହାର ନେକେ ଯିମୁ? ଯଦି କଲେକ୍ଟର ଆଜ୍ଞା ଆମର କଥା ନି ଶୁନବେ ତ ଆମେ ଆଉ କାହାର ନେକେ ଯାଇକରି ଆମର କଥା।
କଥାଟା ଶୁନାମୁ।
ଏବେ ଯେନ୍ ଲକଡାଉନ ହେଲା ବେଲେ ସେଥିର୍ଲାଗି ଆମର ଆଜ୍ଞା ମାନେ କାମ କମାନି କିଛି ନି କରି ବେଲେ ସେଥିର୍ଲାଗି ଆମକେ ପରେଶାନୀ ହଉଛେ ଦେବା ଲାଗି କିସ୍ତି ପଇସା। ବେଲେ ସେ ସାର୍ ମାନେ ଆସିକରି ଘର ମାନକେ ଜୁଗି ଦଉଛନ୍, ଆଉ ତୁମର ଲୋନ୍ ପଇସା ଯେନ୍ତା ହେଲେ ବି ଦିଅ, ତୁମର ଗାଡ଼ି ଗହନା କର, ତୁମର ଘର ଦ୍ୱାର ବିକ, ଜାଣା କର ହେଲେ ବି, ନାଇଁ ତ ଆମକେ ପଇସା ଦେବା ହେଲେ ଆମେ ଯିମୁ, ନାଇଁ ତ ନି ଯାଉଁ କହିକିରି କହୁଛୁ।
ଗଲା କିଛି ବରଷ ହେବା କଳାହାଣ୍ଡିନେ ଚାଷର ଚାହିଦା ବଢ଼ବାନେ ଲାଗିଛେ। ଆଗନୁ ଚାଷୀଙ୍କୁ ଦରକାର ହିସାବେ ଠିକ୍ ଦାମ ଥି ସରକାରୀ ବିହନ ମିଲୁଥିଲା, ହେଲେ ଇହାଦେ ଏଇ ସରକାରୀ ବିହନର ଜାଗା ନେଇଛେ ମଲ୍ଟିନ୍ୟାସନାଲ କମ୍ପାନୀର ବିହନ। ଏଥିଲାଗି ଚାଷୀ ସରକାରୀ ବିହନ ମୂଲଠାନୁ 3 ଗୁଣା ଅଧିକା ଟଙ୍କା ଦେଇକରି ପ୍ରାଇଭେଟ କମ୍ପାନୀ ବିହନ କିଣୁଥିବାର ଜଣାପଡ଼ିଛେ। ସରକାରୀ ସ୍ତରରେ ପ୍ରାଇଭେଟ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଲାଗି ସରକାରୀ ସ୍ତରରେ ଏନ୍ତା ଅଭାବ କରାଯାଉଥିବାର କହିଛନ୍ ଚାଷୀମାନେ।
ତ ଏ ବର୍ଷ ପ୍ୟାକ୍ସ ବି ଦୁଇଥର ପରା ଦେଇଥିଲୁ ବିହନ ସେ ଖାଲି ସରନା ଧାନ ଗୋଟେ ଆସିছে, କେତେ ପ୍ୟାକେଟ୍ ପରା ନେବ ହେଲେ ନେବ ବୋଇଲେ। ଆଚ୍ଛା, ସରକାର ଗୋଟେ ପ୍ରକାର ଧାନ ଯଦି ଆଣୁଛି, ଆମକେ କେନ୍ ଭେରାଇଟି ଧାନ ଦରକାର ଅଛି ହେଟା ତ ସେମାନେ ଯୋଗେଇଲେ ସିନା କରିହେବା। ତ ବାଧ୍ୟ ହେଇକରି ଆମେ ସେ ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କ ବିହନ ଯେନ୍ଟା ମାନେ ଆସୁଛେ, ସେଇଟା 6 କେଜି କି ଯେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍ ନେ 200 ଟଙ୍କା ପଡ଼ତା, ତାକେ 550 ପତେ ଦେଇକରି ଘିନୁଛୁ।
ସରକାରୀ ଧାନ ତ ନାଇଁ ଆସବାର୍। ସରକାରୀ ଧାନକେ ଅଫିସକେ ଗଲା ବେଲକେ ସରକାରୀ ଧାନ ସର୍ଟେଜ୍ ହେଇଯାଉଛି। ତ ସରକାରୀ ଧାନକେ ଜଗି ଜଗି କରି ଆଜ ପତେ ପଲା ଫିକା ଫୁକି ମାନେ ଚାଲିଛେ, ପ୍ରାଇଭେଟ ବିହନ ଆନିକରି ପକଉଛି। ସେଟା ତ 6 କେଜିକେ 550, 500। ଆଉ ତ ସରକାରୀରୁ ଆସିଲା ବେଲେ ବେନିଫିଟ୍ ଆମକେ ମିଲତା। ତ ସରକାରୀ ରେଟ୍, ସରକାରୀ ବିହନ ନାଇଁ ମିଲବାର୍ କି ସରକାରୀ ରେଟ୍ରେ ବି ଆମେ ନାଇଁ ପାଇବାର୍।
କିମ୍ବା କୃଷି ବିଭାଗ ତରଫରୁ ଯେନ୍ ଯୋଗାଣ ହେଉଥିଲା ସେଟା ସର୍ଟେଜ୍ ହଉଛେ। ସେଥିର୍ଲାଗି ବାଧ୍ୟ ହେଇକିରି ସବୁ ଚାଷୀ ପ୍ରାଇଭେଟ୍ କମ୍ପାନୀର ବିହନ କିନବାକେ ବାଧ୍ୟ ହଉଛନ୍। ଆର୍ ଇଥିର୍ ଲାଗି ସେମାନକେ 3 ଗୁଣା ଅର୍ଥ ବ୍ୟୟ କରବାକେ ପଡ଼ୁଛେ, ଯେନ୍ଟାକି ବ୍ୟାପକ ଆର୍ଥିକ କ୍ଷତି ସହେବାକେ ପଡ଼ୁଛେ ଇନର୍ ଚାଷୀକେ। କଳାହାଣ୍ଡି ଜିଲ୍ଲା କଲମପୁରନୁ ଇଙ୍ଗିତ ପଣ୍ଡା, ଓଟିଭି।
ବରଗଡ଼ ଜିଲ୍ଲା ପଦମପୁର ଖୁଣ୍ଟାପାଲି ଗାଁର କୁନା ସାହୁଙ୍କର ଘରେ ରେଡ୍ କରି ପଦମପୁର ବନ ବିଭାଗ ବହୁତଟେ ଚୋରା କାଠ ଜବତ କରବାର ସାଙ୍ଗେ ବେଆଇନ କାଠ ଚୋରା ଚାଲାଣ ପର୍ଦ୍ଦାଫାଶ କରିଛେ। ଖବର ପାଇକରି ବନ ବିଭାଗର ଗୋଟେ ଟିମ୍ ଖୁଣ୍ଟପାଲି ଗାଁର କୁନା ସାହୁଙ୍କର ଘରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଘରୁ ସଭେ ପଲେଇଥିବାର ବେଲକେ ଲାଖ ଟଙ୍କାର କାଠ ଆର୍ ଗଛ କାଟବାର ସରଞ୍ଜାମ ଜବତ ହେଇଛେ। ଏ ଭିତରେ ଗମ୍ଭାରୀ, ରେଙ୍ଗାଲ, ଭେରୁ ମେତାର ବହୁତଟେ ଦାମୀ ଗଛର କାଠ ପଟା ଜବତ ହେଇଛେ।
ହଁ, ଆମେ ଚେଷ୍ଟା କରିବୁ। ସେମାନେ ଆମେ ଖବର ପାଇଛୁ, ସେ ଗଲା ରାତିରେ ସେମାନେ କ'ଣ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କେସ୍ରେ ବର୍ତ୍ତମାନ ପୋଲିସ, ପଦମପୁର ପୋଲିସ ନେଇକରି ତାଙ୍କୁ ଥାନାରେ କଷ୍ଟଡ଼ିରେ ରଖିଛି। ଆମେ ପୁଣି ଏଠୁ ଗଲା ପରେ ଥାନାକୁ ଯାଇକରି ଇନକ୍ୱାରି କରିବୁ କ'ଣ ହେଇଛି କ'ଣ ନାହିଁ। ଆଉ ଯାହା ହେଲେ ବି ତା ନାଁରେ କିନ୍ତୁ କେସ୍ଟେ ହେବ।
କେତେ ସେଫ୍ଟି କାଠ ଜବତ ହେଇଛି?
ଏଇଟା ମେଜରମେଣ୍ଟ ତ ବର୍ତ୍ତମାନ ଚାଲିଛି, କମ୍ପ୍ଲିଟ୍ ହେଇନି। ମେଜରମେଣ୍ଟ ସରିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି କେତେ ସେଫ୍ଟି ହେଉଛି।
ବର୍ଷା ଦିନେ ରେଢ଼ାଖୋଲ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ନାଲି ଜମି ଯାଇସି, ଯାହା ଲାଗି ପାଏନ୍ ନିଷ୍କାସିତ ନାଇଁ ହେଇକରି ଘର ଦ୍ୱାର ଥି ପଶି ଯାଉଛେ ଡ୍ରେନ୍ର ପାଏନ୍। ଲୋକେ ନାଲି ପାଏନ୍ ଲାଗି ବଡ଼ା ଅସୁବିଧାର ସାମ୍ନା କରୁଛନ୍। ସିଆଡ଼େ ନାକଟିଦୋଲ ବ୍ଲକର ଜାମୁଚୋରି ଗାଁନେ ବର୍ଷା ଲାଗି ମାଟି ଘର ଭାଙ୍ଗି ବହୁତଟେ କୁଟୁମ୍ବ ବେଘର ହେଇଯାଇଥିବାର ସୂଚନା ମିଳିଛି। ଲୋକଙ୍କ ସୁବିଧା ନାନେ ଖର୍ଚ୍ଚ ହେଉଛେ ଲାଖ ଲାଖ ଟଙ୍କା, ହେଲେ ସେଟା ଲୋକଙ୍କ ଲାଗି ନାଇଁ ହେବାର। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଜାମାଲ ଗାଁର କଥା, ଯେନେ କି 3 ବରଷ ତଲେ ଯିବାର ପିଇବାର ପାଏନ୍ ଲାଗି ଗାଁର 30 ଲାଖ ନୁ ଏତକା ଟଙ୍କାର ପ୍ରକଳ୍ପ କାମ ହେଇଛେ, ହେଲେ 3 ବରଷ ଉତାରୁ ବି ପାଏନ୍ ନାଇଁ ପାଇବାର କେ ଲୁକେ। କାମ ନେ ଦୁର୍ନୀତି ହେଇଥିବା ନେଇକରି କେତେ ଦିନ ତଲେ ରାସ୍ତା ବି ଛେକିଥିଲେ ଲୋକମାନେ, ହେଲେ ଭିଲ୍ ପ୍ରଶାସନ ଚୁପ୍, କାର୍ଯ୍ୟାନୁଷ୍ଠାନ ଶୂନ।
କେନେ ଅତପନ୍ତରିଆ ହେଇକରି ପଡ଼ିଛେ ତ କେନେ ଭାଙ୍ଗି ଗଲାନ। ଇଟା 3 ବର୍ଷ ହେବା କାମ ହେଇଛେ ଆର୍ ଇ ପ୍ରକାର ଅବସ୍ଥା ହେଲାନ। କେତେ ଯେ ମଇଲା ଜଗଡ଼ା ଜମା ହେଇକରି ଖତ ଖାଉଛେ ଷ୍ଟାଣ୍ଡ ପୋଷ୍ଟ, ଲୋକଙ୍କର କେନ୍ସି କାମକେ ନାଇଁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଜାମାଲ ଗାଁର ଇଟା ହଉଛେ ଚିତ୍ର। ଗଲା 3 ବରଷ ତଲେ 30 ଲାଖନୁ ଅଧିକା ଟଙ୍କାର ପ୍ରକଳ୍ପ କାମ ଆସିଥିଲା, ହେଲେ ଆଜି ତକ୍ ପାଏନ୍ ଟିକେ ଲାଗି ଲୋକଙ୍କର ସେ ସମାନ ଡହଲ ବିକଲ।
ଯେନ୍ 35 ଲକ୍ଷ ଟଙ୍କା କାମ ହେଇଛେ, ବର୍ତ୍ତମାନ ସେଥିରେ 35 ପଇସାର ବି କାମ ନି ହେବାର୍ ଆମର୍ ଗାଁରେ, କି କୌଣସି ପ୍ରକାର ପାନି ଟିକେ ବି ଆମର୍ ଗାଁକେ ନି ଆସବାର୍, କି ଯେନ୍ ପଇସା ହେଇଛେ ତାମାନେ ବିନା ବୋର୍ କୋଡ଼ି କରି ଗୋଟେ ଅସ୍ଥାୟୀ ନଲକୁଆଁରେ ସେଟାକେ ସେମାନେ ଗେଞ୍ଜି ଦେଇକିରି ଠିକାଦାର ସାଙ୍ଗେ ଆରାମସେ ସବୁ ଭାଗବଣ୍ଟା କରି ଯାଇ ଆମର SDO ସବୁ ଭାଗବଣ୍ଟା କରି ଖାଇକିରି ସେ କାମକେ ଇଟା ଖତମ କରିଦେଇଛନ୍।
କେନ୍ ବୋର୍ ଚାଲନ୍ ଦେଖିବେ, ଇନେ ବି ଆମର ଏଇ ଗନ୍ତା ଘର ଭିତରେ ଗୋଟେ ଲାଗିଛେ, ଆମର ସେନେ ଗୋଟେ ନଲ୍ ଦେଇଛନ୍, ସେ ପାନି ବାହାରବାରଟା ନି ଦେବାର୍। ଖାଲି ମାତ୍ର ଦୁଇଟା କି ତିନିଟା ଠିକ୍ ଠାକ୍ କରିଦେଇଛନ୍, ବାକି ସବ୍ ଫୁଲମଲ ଛାଡ଼ିଦେଲେ, ବାକି ଗଲେ।
ଗଲା ମାସେ କାମନେ ଦୁର୍ନୀତି ହେଇଥିବାର ଅଭିଯୋଗ କରି ଗୁଡ଼ିଘାଟ ମେନ୍ ରୋଡ ଛେକିଥିଲେ ଗାଁ ଲୁକେ। ସେତେବେଲକେ ତଦନ୍ତ କରାଯିବା ବୋଲିକରି ଏ ବିଡିଓ କଥା ବି ଦେଇଥିଲେ। ହେଲେ 15 ଦିନ ଉତାରୁ ବି କିଛି ନାହିଁ। ସିଆଡ଼େ କେତେ କାମ ହେଇଛେ, ଯେନ୍ଟା ଅତପନ୍ତରିଆ ହେଇଛେ ସେଟା ପୁରା କେନ୍ତା ନାଇଁ ହି, ସବୁନୁ ବଡ଼ ପ୍ରଶ୍ନ ହେଲା ଲୋକ କେଭେ ପାଏନ୍ ପାଇବେ।
ସେମିତି କଥାରେ ସେ ୱାଟର ସପ୍ଲାଇଟା ତ କମିଶନ ହେଇଥିଲା, ପାଇପ୍ ଏକ୍ସଟେନସନ୍ ହେଇଥିଲା ଗୁଡ଼ିଘାଟରୁ, କିନ୍ତୁ ଗୁଡ଼ିଘାଟରୁ ଯାହା ମୁଁ ଶୁଣିଛି ପାଣି ଛାଡ଼ୁନାହାନ୍ତି। ସେମାନଙ୍କର ଡିମାଣ୍ଡ ହିସାବରେ ସେ ନୂଆ ସୋର୍ସ ଚାହୁଁଛନ୍ତି, ତାଙ୍କର ସେପାରେଟ୍ ୱାଟର ସପ୍ଲାଏ ଚାହୁଁଛନ୍ତି। ମୁଁ ଫିଲ୍ଡରେ ଯାଇକି ଭେରିଫାଏ କଲେ ହିଁ ଆକ୍ଚୁଆଲି ଜଣା ମୁଁ କହିପାରିବି ତା ବିଷୟରେ, ମୁଁ ଦେଖିଲେ ହିଁ କହିବି ଆପଣଙ୍କୁ।
ବିଜାମାଲ ଗାଁକେ ପେନ୍ ଲାଗି ଲାଖ ଲାଖ ଟଙ୍କା ଆସଲା ସତ୍, ହେଲେ କେନ୍ କାମ ହେଲା ଆର୍ କେତେ ଟଙ୍କା ଆସଲା ତାହା ଅଧିକାରୀ ପାଖରେ ତଥ୍ୟ ନିନ। ଇନ କାମକେ ଦେଖିଲେ ଡହ ଡହ ଜଣା ପଡୁଛେ ଲାଖ ଲାଖ ଟଙ୍କାର ଦୁର୍ନୀତି। ତଦନ୍ତ ନିହାତି ଆବଶ୍ୟକ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଗାଁନୁ ସହର ସବୁଆଡ଼କେ ହେବା ପକ୍କା ରାସ୍ତା, ଯିବାର ଆଇବାର ଥି କାହାକେ ଭିଲ୍ ଅସୁବିଧା ନାଇଁ ହୁଏ। ଏନ୍ତା ଲକ୍ଷ୍ୟ ନେଇକରି ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଥି ଖର୍ଚ୍ଚା ହେଉଛେ କୋଟି କୋଟି ଟଙ୍କା। ହେଲେ କେନ୍ ଗାଁକେ ଯିବା ଲାଗି କାଦୋ ପଚ ପଚ ମାଇଟ୍ ରାସ୍ତା ଥିବାର ବେଲେ କିଛି ଗାଁ ଲାଗି ରାସ୍ତାଟେ ଭିଲ୍ ନାଇଁନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବେଲପାଟିପଡ଼ା ଗାଁ ଆର୍ ସୁବର୍ଣ୍ଣପୁର ଜିଲ୍ଲା ପଲସାପାଲିନୁ ବରଗଡ଼ ହିରୋମୁଣ୍ଡା ରାସ୍ତାର ହାଲ ବେହାଲ ହେଇ ପଡ଼ିଛେ, ଯାହା ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଇଠାନର ଲୁକେ। ଗାଁ ଅଛେ, ଗାଁନେ ସ୍କୁଲ ଭିଲ୍ ଅଛେ, ଲୁକେ ଯାଆସ ଭିଲ୍ କରୁଛନ୍। ହେଲେ ଗାଁକେ ଯିବା ଲାଗି ଯେନ୍ ରାସ୍ତା ଅଛେ ତାର ଅବସ୍ଥା ନାଇଁ କହିଲେ ଭଲ୍। ବରଷ ବରଷ ଧରି ଏନ୍ତା ଜମି ଆରି ଦେଇକରି ଚାଷ କରୁଛନ୍ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବେଲପାଟିପଡ଼ା ଗାଁ ଲୋକେ। ଏନ୍ତାଥି ରୋଗ ଦୁଃଖ ହେଲେ ଗାଁକେ ଆମ୍ବୁଲାନ୍ସ ଆସି ନାଇଁ ପାରବାର୍, ଯାହା ଲାଗି ଗର୍ଭବତୀ ହେଉନ୍ କି ରୋଗୀ ସମକୁ 300 ମିଟର ବୁହି କରି ନେବାର୍କେ ପଡ଼୍ସି। ବେଲପାଟିପଡ଼ା ଗାଁ ଲୁକେ ଭଲ୍ ରାସ୍ତା ଟିକେ ଲାଗି ବାରମ୍ବାର ପ୍ରଶାସନ ପାସେ ଦାବି କରି ଆସୁଥିଲେ ଭିଲ୍ କେନ୍ସି ପଦକ୍ଷେପ ନିଆଯାଉ ନାଇଥିବାର ଅଭିଯୋଗ ହେଇଛେ। ସେଠେ ଗାଁର କିଛି ଚାଷୀଙ୍କର ସାଙ୍ଗେ କଥା ହେଇ ରାସ୍ତା ବନା ହେବା ବୋଲି କହିଛନ୍ ନୂଆପଡ଼ା ସବ୍ କଲେକ୍ଟର।
ଏବେ ଯାହା ହେଇ ରୋଡ଼ ନା ଆନା ଜାନା ସ୍କୁଲ ଛୁଆପୁତା ବି କରୁଛନ୍, ଆମେ ବି କରୁଛୁଁ। ଏଠି ବି କଥା ଶୁନି ଶୁନି ଚାଲବାଟା ନା କାଁ କରବ ଆରୁ? ମନା ବି କରୁଛନ୍, ମନା କଲେ ବି ଥୋଡ଼ି ହେଇକି ଯିବା ପାଇବା, ଆଉ କାଁ କରବ?
ଆମେ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ ଯେ ସେ କେମିତି ରାସ୍ତା ଇଏ କରାଯାଇପାରିବ। ବାକି ଲୋକାଲ ଯେଉଁ ଲୋକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି କିଛି ଯଦି ଜାଗା ଡୋନେଟ୍ କରିପାରିବେ, ଯେଉଁଠି ସଂକୀର୍ଣ୍ଣ ପଥ ଥିବ, ରାସ୍ତା ପାଇଁ ନଥିବ, ବାଟ ଫିଟୁ ନଥିବ, ସେଟା ଟିକେ ଲୋକାଲ ଲୋକଙ୍କ ସହିତ ବସିକିରି ସମାଧାନ କରିକି ରାସ୍ତା ତିଆରି କରିବା ପାଇଁ ଇଏ ଆଗକୁ ପଦକ୍ଷେପ ନେବ।
ସେନ୍ତା ଆଦେ ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଫଲସାପାଲି ଛକନୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ହିରୋମୁଣ୍ଡାକେ ଯାଉଥିବାର ରାସ୍ତାର ଅବସ୍ଥା କେନ୍ତା ମାଇଟ୍ ପଚ ପଚ ସାଙ୍ଗେ ଢୁଡ଼ା ଥି ଭର୍ତ୍ତି ଅଛେ। ଚାର ଚକିଆ ତ ଦୂରର କଥା, ବାଇକ୍ କି ସାଇକେଲ ଥି ଯିବାର ଭିଲ୍ ମୁସ୍କିଲ ହେଇଯାଉଛେ। ଇ ରାସ୍ତାଟା ସୁବର୍ଣ୍ଣପୁର ଜିଲ୍ଲାନୁ ବରଗଡ଼ ଜିଲ୍ଲାକେ ଜୁଡ଼ୁଥିବାନୁ ଫିଦିନ୍ ହଜାର ହଜାର ଲୋକ ଇଥିନୁ ଯିବାର ଆସିବାର କରୁଛନ୍। ହେଲେ ବରଷ ବରଷ ଧରି ରାସ୍ତାର ଏନ୍ତା ଅବସ୍ଥା ହେଇଥିଲେ ଭିଲ୍ ପ୍ରଶାସନର ନିଘା ନାଇଁ। ସିଆଡ଼େ ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ସାଙ୍ଗେ କଥା ହେଇକରି ରାସ୍ତା ମରାମତି କରାହେବା ବୋଲିକରି କହିଛନ୍ ସୁବର୍ଣ୍ଣପୁର ସବ୍ କଲେକ୍ଟର।
ଦେଖୁନ୍, ଆମର ପଲସାପାଲିନୁ ଆମର ଭେଡ଼େନ ରାସ୍ତାକେ 5 କିଲୋମିଟର 6 କିଲୋମିଟର ହେବା ରାସ୍ତା ଏନ୍ତା ଅସୁବିଧା ହେଇଛେ ଯେ କହୁନ୍ ନାଇଁ। ରୋଡ଼ ରାସ୍ତା ଏନ୍ତା ଅସୁବିଧା ହଉଛେ ଯେ ରାସ୍ତା ଯାଇ ଆସି ନାଇଁ ହେବାର୍, କେତେ ଦୁର୍ଘଟଣା ହଉଛେ, ଜଣେ ମରିଗଲାନ ବି ତଥାପି ତାମାନେ ପ୍ରଶାସନ ଧ୍ୟାନ ନାଇଁ ଦେବାର୍ ଇ ରୋଡ଼କେ।
ଆମେ ଏଇ ଯେଉଁ ଭେଡ଼େନରୁ ପଲସାପାଲି ରାସ୍ତା କହୁଛନ୍ତି, ଏଇଟା ହେଉଛି ଆରଡିର ରାସ୍ତା। ଆମେ ଆରଡି ଏକ୍ଜିକ୍ୟୁଟିଭକୁ ତାକୁ ଜଣେଇବୁ ଏବଂ ସେ ତୁରନ୍ତ ସେ କାମଟା ଟେକଅପ୍ କରିବେ ଏବଂ ଯାହା ରିପେୟାର ମରାମତି କରିବା କଥା ମରାମତି କରିବେ।
ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚେରୁପାଲି ଗାଁନେ ପାଇଖାନା ବନା କାମେ ଗଫଲତି ହେଇଥିବାର ଅଭିଯୋଗ ହେଇଛେ। ସବୁ ଖେତ ଆର୍ ଖୋଲାନେ ବନା ହେଇଛେ ଲେଟ୍ରିନ୍, ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଛେ, ହେଲେ ସେଟା ହିତାଧିକାରୀଙ୍କର କାମକେ ନାଇଁ ଆସବାରକେ। ହିତାଧିକାରୀମାନଙ୍କୁ ସିଧାସଳଖ ଅନୁଦାନ ଦେବାର ବ୍ୟବସ୍ଥା ଥିବାର ବେଲକେ ଠିକାଦାର ଦେଇକରି କାମ ଫିଲ୍ ହେଇଥିବାର ଅଭିଯୋଗ ହେଇଛେ। କିଏ ପାଇଖାନାନେ କାଠ ଝାଟି ରଖିଛେ ତ ଆର୍ କିଏ ଛେନା ରଖିଛେ, କିହେ ଭିଲ୍ ବ୍ୟବହାର ନାଇଁ କରବାରକେ।
ଆମର୍ ସୁବିଧାର ପାଇଁ ଦେଇଥିଲେ ଲାଟ୍ରିନ୍, ଲାଟ୍ରିନ୍ର ଆମର୍ କିଛି ସୁବିଧା ନାଇଁ ହେଇ। ଯେନ୍ ଲାଟ୍ରିନ୍ ବନେଇଛନ୍ ଠିକାଦାର ମାନେ, ସେମାନେ ଯେନ୍ ଇଟା 1000 ଇଟା ଆନଲେ, ତିନିଟା ଲାଟ୍ରିନ୍ ଥି ଉପରେ ଉପରେ ଥୁଇ ଦେଇଛନ୍, ନିହି ନାଇଁ କୁଡ଼ି ଆରୁ ଥୁଇ ଥୁଇ ଦେଇଛନ୍। ଟାଇଟ୍ ମାନେ ଯେନ୍ ଲଗେଇଛନ୍ ସେଟା ବି ଭଲସେ ନାଇଁ ଲଗେଇ, ଟାଙ୍କି ବି ନାଇଁ ବସେଇ ଆରୁ ଥୁଇ ଥୁଇ ଦେଇଛନ୍ ଅଲଗା ଆଡ଼େ। ସେଥିର୍ ଲାଗି ବୋଲି ଆମେ କିଏ ଲାଟ୍ରିନ୍ ମାନଙ୍କୁ ଡରି କରି ଝାଡ଼ା ନାଇଁ ଯିବା।
ଲାଟ୍ରିନ୍ରେ କିହେ ଝାଡ଼ା ବସି ନାଇଁ ପାରବାର୍, ଭୟଭୀତ ହଉଛନ୍, ବାଟେ ଘାଟେ ହଗୁଛନ୍। ଇଟା ହଉଛେ ଗୋଟେ ଅପରିଷ୍କାର କଥା ଯେ ସେ ସରକାର ଯେନ୍ 12,000 ଲେଖା ଯେନ୍ ଲାଟ୍ରିନ୍ ଗୋଟେ ଗୋଟେ ଦେଇଛି, ସେତିକି ଦମ୍ କରିକି ସେ ଭିତରେ କିହେ ନାଇଁ ସମ୍ଭାର, କେନ୍ସି ଲାଟ୍ରିନ୍ର ନିହି ନାଇଁ କୁଣି, ଖାଲି ଇଟା ଚଉତି ନେଇକରି କେନ୍ଥି ଟାଙ୍କି ଅଛେ, କେନ୍ଥି ଟାଙ୍କି ନାଇଁନ, କାହାର ପାଇପ୍ ଫାଟିଛେ, କାହାର ଟାଟ୍ ନାଇଁନ।
ନା, ସେପରି କିଛି ଅଭିଯୋଗ ମୋ ପାଖରେ ନାହିଁ ଏବଂ ବ୍ଲକ ତରଫରୁ ଲୋକମାନଙ୍କୁ ସ୍ୱଚ୍ଛ ଭାରତରେ ପାଇଖାନା ନିମନ୍ତେ ପ୍ରୋତ୍ସାହନ ରାଶି ଦିଆଯାଉଛି। ତେଣୁ ଆମେ ତାର ତଦନ୍ତ କରୁଛୁ ଏବଂ ତାକୁ ଠିକ୍ ଭାବରେ କିପରି କାର୍ଯ୍ୟକାରୀ କରିହେବ RWC ଜେଇଙ୍କ ମାଧ୍ୟମରେ ତାକୁ ତ୍ୱରାନ୍ୱିତ।
ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ସେବା ସାଙ୍ଗେ ଯୋଡ଼ି ହେଲା ଆର୍ ଗୋଟେ ନୂଆ ଅଧ୍ୟାୟ। ଜିଲ୍ଲା ମେଡିକାଲ ଭିତରେ ଖୋଲା ମଡର୍ଣ୍ଣ ପୁନର୍ବାସ କେନ୍ଦ୍ର। ରୋବୋଟିକ୍ ସାଇନ୍ସ ମାଧ୍ୟମରେ ସ୍କ୍ରିନିଂ ସାଙ୍ଗେ କୃତ୍ରିମ ଅଙ୍ଗ ତିଆରି ଆର୍ ପ୍ରତିରୋପଣ ସାଙ୍ଗେ ଫିଜିଓଥେରାପିର ବ୍ୟବସ୍ଥା ରହିছে। ଗଲାକାଲି ତାକେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଉଦ୍ଘାଟନ କରିଥିଲେ। ଏଠାନେ ଗରିବମାନଙ୍କ ଲାଗି ମାହାଲିଆ ଥି ଚିକିତ୍ସା କରାଯିବାର ବ୍ୟବସ୍ଥା ରହିଛି।
ତ ଫିଜିଓଥେରାପି ଡକ୍ଟର ଏଇ ସୁନ୍ଦରଗଡ଼ର, ହଁ, ସେ ଆସିକି ଘରେ ମୋର ମାନେ ଫାଷ୍ଟ ଟ୍ରିଟମେଣ୍ଟଟା କଲେ। ଦିନ ଯେଉଁ ଆସିଲି, ଫାଷ୍ଟ ଦିନ ତ ମୋତେ ଟିକେ ଅଲଗା ଲାଗିଲା, ମାନେ କେବେ ତ ମେସିନ୍ରେ କରାହେଇନଥିଲା, ଆଗ ହାତରେ କରୁଥିଲେ ସେ। ତ ମେସିନ୍ରେ ଫାଷ୍ଟ ଟାଇମ୍ ଯେତେବେଳେ ବସିଲି, ଇଏ କଲା ପରେ ମାନେ ନିଜକୁ ଆହୁରି ମାନେ କମ୍ଫର୍ଟେବୁଲ୍ ଲାଗିଲା।
We are launching Advanced Rehabilitation Center in Sundargarh district in DHS Hospital. This Advanced Rehabilitation Center will be useful to disability people and the neuro disability people. There the conditions will be coming like CP children, stroke patients and many gait abnormality patients and major surgery problem cases and spinal cord injury patients.
ପ୍ରକୃତରେ ଆମର ଏ ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ଲୋକମାନେ ବିଭିନ୍ନ ଅକ୍ଷମତା, ବିଶେଷ କରି ହାତ ଆଉ ଗୋଡ଼ ଯେଉଁମାନଙ୍କର ଠିକ୍ ଭାବରେ କୌଣସି ଦୁର୍ଘଟଣାଗ୍ରସ୍ତ ସେମାନେ ହରାଇଥିଲେ, ସେମାନେ ଆର୍ଟିଫିସିଆଲ ଲିମ୍ବ ତାଙ୍କୁ ଦିଆହେଇପାରିବ। ସେମାନେ ପୁଣି ସୁସ୍ଥ, ମାନେ ପୁଣି ସମାଜର ମୁଖ୍ୟଧାରାକୁ ଫେରିପାରିବେ।
ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ରଖମା। ଜୁହାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।